ହକି, ଓଡ଼ିଶା ଆଉ ନବୀନ। ଘଡ଼ିସନ୍ଧି ମୁହୂର୍ତ୍ତରେ ଜାତୀୟ କ୍ରୀଡ଼ାକୁ ସଞ୍ଜୀବନୀ ଯୋଗାଇ ଆସିଥିବା ଓଡ଼ିଶା ସରକାର ଏବେ ଭାରତୀୟ ଦଳର ସଫଳତାରେ ଢେର ଉତ୍ସାହିତ। 2018ରୁ ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ପ୍ରାୟୋଜକ ରହିଆସିଛନ୍ତି ଓଡ଼ିଶା ସରକାର। କେବଳ ସେତିକି ନୁହେଁ, ରାଜ୍ୟରେ ଅନ୍ତର୍ଜାତୀୟ ସ୍ତରରେ ହକି ଭିତ୍ତିଭୂମି ସୃଷ୍ଟି ସହିତ ଗୋଟିଏ ପରେ ଗୋଟିଏ ଅନ୍ତର୍ଜାତୀୟ ପ୍ରତିଯୋଗିତାର ଆୟୋଜନ କରିଛନ୍ତି ରାଜ୍ୟ ସରକାର, ଯାହା ଭାରତୀୟ ହକିକୁ ଦେଇଛି ନୂଆ ଦିଗନ୍ତ।
ଅଲିମ୍ପିକ୍ସ ହକିରେ ଟିମ୍ ଇଣ୍ଡିଆର କମାଲ। ଉଭୟ ପୁରୁଷ ଓ ମହିଳା ଦଳର ସେମି ମୁକାବିଲାକୁ ନେଇ ସାରା ଦେଶରେ ହକି ପ୍ରେମୀ ଉତ୍ସାହିତ। ଭାରତୀୟ ହକିର ଏହି ଗୌରବମୟ ଯାତ୍ରାରେ ଓଡ଼ିଶାର ରହିଛି ସବୁଠୁ ବଡ଼ ଅବଦାନ। ଉଭୟ ଟିମ୍ରେ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଆ ଖେଳାଳି। ପୁରୁଷ ଦଳରେ ଖେଳୁଛନ୍ତି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ଦୀପଗ୍ରେସ୍ ଏକା ଓ ନମିତା ଟପ୍ପୋ ସାମିଲ ହୋଇଛନ୍ତି ମହିଳା ଦଳରେ। ସେପଟେ ବିଗତ 4 ବର୍ଷ ହେଲାଣି ଭାରତୀୟ ହକିର ଉତ୍ଥାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛି ଓଡ଼ିଶା। ଉଭୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ସାଜିଛି ଓଡ଼ିଶା। 2017 ବିଶ୍ୱ ହକି ଲିଗ୍ ଫାଇନାଲ ଓ 2018 ପୁରୁଷ ହକି ବିଶ୍ୱକପ୍ ସଫଳତାର ସହ ଆୟୋଜନ କରି ଢେର ସଫଳତା ସାଉଣ୍ଟିଛି ଓଡ଼ିଶା।
I now declare the Odisha World Cup open.
ସେହିପରି 2019 FIH series final ଓ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ମଧ୍ୟ ଆୟୋଜନ କରାଯାଇଥିଲା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ। ଗୋଟିଏ ପରେ ଗୋଟିଏ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରି ବିଶ୍ୱ ହକିରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶା। ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ସର ଉଭୟ ପୁରୁଷ ଓ ମହିଳା ଟିମ୍ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେବା ପରେ ଉତ୍ସାହିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ଦଳ ଆଗକୁ ଏଭଳି ବିଜୟ ଧାରା ବଜାୟ ରଖିବାକୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଭାରତୀୟ ହକି ପୁଣି ତାର ହୃତଗୌରବ ଫେରି ପାଇଛି। ଅଲିମ୍ପିକ୍ସ ସଫଳତା ତାର ବଡ଼ ଉଦାହରଣ ବୋଲି କହିଛନ୍ତି ବିଜେଡି ସାଂସଦ।
ସ୍ପୋର୍ଟସକୁ ସ୍ପନ୍ସର କରିବା ପାଇଁ ଆମର ନ୍ୟାସନାଲ ଗେମ୍ ହିସାବରେ ଆମେ ସେଇଟାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପନ୍ସର କରିଲେ। ଆଉ ଯାହା ତାଙ୍କର ଏବେ ଦେଖୁଛନ୍ତି, ସାରା ଭାରତବାସୀ ଯୋଉଥିପାଇଁ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି, ତାହାର ଶ୍ରେୟ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ, କାରଣ ତାଙ୍କର ଏଇ ଦୂରଦୃଷ୍ଟି ଯୋଗୁଁ ଏହା ସମ୍ଭବ ହେଇପାରିଛି।
ଓମେନ୍ସ ଇଣ୍ଡିଆନ୍ ଟିମ୍ ହକିର ଆଜି କ୍ୱାର୍ଟର ଫାଇନାଲ୍ସରୁ ସେମିଫାଇନାଲ୍ସକୁ ଉତ୍ତୀର୍ଣ୍ଣ ହେଇଛି ଏବଂ ଗତକାଲି ଇଣ୍ଡିଆନ୍ ମେନ୍ସ ଟିମ୍ ହକିର ସେମିଫାଇନାଲ୍ସକୁ ଉତ୍ତୀର୍ଣ୍ଣ ହେଇଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରମୁଖ ଭୂମିକା ରହିଛି କି କି ପ୍ରକାର ଭାବରେ ଓଡ଼ିଶା ରାଜ୍ୟ ସ୍ପନ୍ସର କରିଆସିଛି ଇଣ୍ଡିଆନ୍ ହକିକୁ ଏବଂ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ତାର ଆହୁରି ଉଜ୍ଜଳ ଭବିଷ୍ୟତ ରହିଛି।
2018 ହକି ବିଶ୍ୱକପ୍ର ସଫଳ ଆୟୋଜନ କରି ଦେଶର କ୍ରୀଡ଼ା କ୍ୟାପିଟାଲର ପରିଚୟ ସୃଷ୍ଟି କରିଥିଲା ଓଡ଼ିଶା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏକାଠି ହୋଇଥିଲେ 16 ଦେଶର ଖେଳାଳି। ବିଶ୍ୱ ଦେଖିଥିଲା ଉଦ୍ଘାଟନୀ ସମାରୋହର ରଙ୍ଗାରଙ୍ଗ ଝଲକ। ଅତ୍ୟାଧୁନିକ ଭିତ୍ତିଭୂମି ସହ ଆନ୍ତର୍ଜାତୀୟ ମାନର ପ୍ରତିଯୋଗିତା ଆୟୋଜନ କରି ବିଶ୍ୱର ଶ୍ରେଷ୍ଠ ହକି ଷ୍ଟାଡିୟମ ଗୁଡ଼ିକ ଭିତରେ ସ୍ଥାନ ପାଇଛି କଳିଙ୍ଗ ଷ୍ଟାଡିୟମ। ସେହିପରି ଟାଟା ନାଭାଲ ହକି ଏକାଡେମୀ କରି ତୃଣମୂଳ ସ୍ତରରୁ ହକି ପ୍ରତିଭାଙ୍କ ଦକ୍ଷତା ବିକାଶ ପାଇଁ ପ୍ରୟାସ ଜାରି ରଖିଛନ୍ତି ଓଡ଼ିଶା ସରକାର। ହକିର ଅନ୍ତୁଡ଼ିଶାଳ ସୁନ୍ଦରଗଡ଼ରେ ହକି ପ୍ରତିଭାଙ୍କ ବିକାଶ ପାଇଁ ରାଉରକେଲାରେ ନିର୍ମାଣ ଚାଲିଛି ଦେଶର ସର୍ବବୃହତ ହକି ଷ୍ଟାଡିୟମ।
ସ୍ପୋର୍ଟସ୍ ପାଇଁ କିମ୍ବା ହକି ପାଇଁ ପ୍ରାଧାନ୍ୟତା ଦେଇ ଦେଇକା ଆସୁଛୁ last one year, especially Government of Odisha ଆମର ନ୍ୟାସନାଲ୍ ଟିମ୍କୁ ବି ସ୍ପନ୍ସର ବି କରୁଥିଲେ। କଳିଙ୍ଗା ଷ୍ଟାଡିୟମ୍ କେମିତି ଆମର ହେଇଥିଲା। ଦେନ୍ କମିଂ ଟୁ ସୁନ୍ଦରଗଡ଼, ଆପଣ ଜାଣୁଥିବେ କି କେତେ ହାଇ ଲେଭେଲରେ ଆମେ ଆଷ୍ଟ୍ରୋଟର୍ଫ କରିବାକୁ ଯାଉଛୁ। ହକି ଷ୍ଟାଡିୟମ୍ ତ ୱାର୍ଲଡସ୍ ଲାର୍ଜେଷ୍ଟ ହେଉଛି।
ଯେଉଁ ସମୟରେ ଜାତୀୟ କ୍ରୀଡ଼ା ଲୋକପ୍ରିୟତା ହରାଇବା ଭଳି ସ୍ଥିତିକୁ ଆସିଯାଇଥିଲା, ଠିକ୍ ସେହି ସମୟରେ ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ କରି ଭାରତୀୟ ହକିର ତ୍ରାଣକର୍ତ୍ତା ସାଜିଥିଲେ ରାଜ୍ୟ ସରକାର। ରାଜ୍ୟରେ ଆନ୍ତର୍ଜାତୀୟ ସ୍ତରର ଭିତ୍ତିଭୂମି ସୃଷ୍ଟି କରି ହକିର ଉତ୍କର୍ଷ ପାଇଁ ପ୍ରୟାସ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।